ପ୍ରଭୁ, ଆମମାନଙ୍କ ହୃଦୟରେ ପ୍ରଭୁ ତୁମେ କାର୍ଯ୍ୟକାରିତା କରିବ ଈଶ୍ୱର। ପ୍ରଭୁ, ଆମେ ଅନେକ ସମସ୍ୟାରେ, ଅନେକ ଦୁଃଖରେ, ଅନେକ ନିରାଶାରେ ପ୍ରଭୁ ତୁମ ନିକଟକୁ ଆମେ ଆସିଅଛୁ। ପ୍ରଭୁ, ତୁମର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥା ହୁଅ। ତୁମ ବାକ୍ୟ ଦ୍ୱାରା ଆମମାନଙ୍କୁ ଶାନ୍ତି ପ୍ରଦାନ କର ପ୍ରଭୁ। ତୁମଙ୍କର ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ନୂତନ ମାର୍ଗ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଏ ଅଶାନ୍ତ ଜଗତରେ ପ୍ରଭୁ, ଏ ମୋହମାୟା ସଂସାର ଯେପରି ଆମେ ପ୍ରଭୁ ଶାନ୍ତିର ଜୀବନ ଯାପନ କରିବୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ପବିତ୍ର ଆତ୍ମା, ଆମମାନଙ୍କୁ ଅଭିଷେକ କର ବୋଲି ପ୍ରାର୍ଥନା କରୁଛୁ, ଯେପରି ଆମମାନଙ୍କ ହୃଦୟ ଆନନ୍ଦରେ ପ୍ରଫୁଲ୍ଲିତ ହେବ। ଓ thank you Jesus. ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର। ଆମ ଦୁଃଖକୁ ପ୍ରଭୁ ତୁମେ ଆନନ୍ଦରେ ପରିଣତ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଆମମାନଙ୍କ ସମସ୍ୟାକୁ ତୁମେ ପରିବର୍ତ୍ତନ କର ପ୍ରଭୁ। ଆମମାନଙ୍କର ଅନେକ ବନ୍ଦିତ୍ୱ ଅବସ୍ଥାକୁ ତୁମେ ପରିବର୍ତ୍ତନ କର ବୋଲି ପ୍ରାର୍ଥନା କରୁଛୁ। ପବିତ୍ର ଆତ୍ମା, ତୁମେ ଆମମାନଙ୍କର ସାହାଯ୍ୟ କର ପ୍ରଭୁ। ତୁମେ ଆମର ଅସାଧ୍ୟ କିଛି ହିଁ ନାହିଁ ପ୍ରଭୁ। ତୁମର ଆମର ସମସ୍ତ ସାଧ୍ୟ ପ୍ରଭୁ। ଯିଏ ତୁମ ନିକଟରେ ବିଶ୍ୱାସରେ ପ୍ରାର୍ଥନା କରେ ପ୍ରଭୁ, ସେ ସମସ୍ତ ପ୍ରାର୍ଥନା ଶୁଣ ବୋଲି ବିଶ୍ୱାସ କରୁଛୁ ପ୍ରଭୁ। ହେ ପରମେଶ୍ୱର, ତୁମେ ଆମ ନିକଟକୁ ଆସିଥିବାରୁ ତୁମକୁ ଧନ୍ୟବାଦ ଜଣାଉଛୁ ପ୍ରଭୁ। ଆମକୁ ଅଭିଷେକ କର, ବାକ୍ୟ ଦ୍ୱାରା ଆମ ସହିତ କଥା ହୁଅ ପ୍ରଭୁ। ଅଳ୍ପ ସମୟ ପ୍ରଭୁ, ଯେତେବେଳେ ଆମେ ମନରେ ହୃଦୟରେ ପ୍ରଭୁ ତୋର ବାକ୍ୟ ଶୁଣୁ ପ୍ରଭୁ, ଏ ଶେଷ ଦିନରେ ପ୍ରଭୁ ଆମେ ମନ ପରିବର୍ତ୍ତନ କରି ତୁମ ନିକଟକୁ ପ୍ରଭୁ ଆସି ସାକ୍ଷ୍ୟ ହୋଇ ଜୀବନ ଯାପନ କରିବୁ। ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ତୁମେ ପବିତ୍ର ଆତ୍ମା ଅଭିଷେକ କର ବୋଲି ପ୍ରାର୍ଥନା କରୁଛୁ। ଶାନ୍ତି ପ୍ରଦାନ କର, ପରିବାରରେ ଶାନ୍ତି ଆଣିଦିଅ ପ୍ରଭୁ। ତୁମେ ସମାଧାନ ଆଣିଦିଅ ପ୍ରଭୁ। ଅନେକ ସମସ୍ୟା ତୁମ ନିକଟକୁ ଆସିଅଛନ୍ତି ପ୍ରଭୁ। ପ୍ରତ୍ୟେକ ସମସ୍ୟା ଯେପରି ପରିବର୍ତ୍ତନ ହେବ ପ୍ରଭୁ ପ୍ରାର୍ଥନା କରୁଛି ପ୍ରଭୁ ଯୀଶୁ ବାପା। ପ୍ରଭୁ, ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ଆମମାନଙ୍କର ସାହାଯ୍ୟ କର ପରମେଶ୍ୱର। ତୁମେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଆମର ଅଯୋଗ୍ୟ ପାପୀ ଦୀନହୀନ ପ୍ରଭୁ, ତୁମର ସେ ଦୟାରେ ପ୍ରଭୁ, ତୁମର ସେ ପ୍ରେମରୁ ଆମମାନଙ୍କୁ ବଞ୍ଚିତ ରଖିଅଛ ପରମେଶ୍ୱର। ପ୍ରଭୁ, ତୁମେ ଆମ ହୃଦୟକୁ ଆସ ପ୍ରଭୁ। ତୁମେ ଆମର ହୃଦୟକୁ ଆସ। ଆମ ହୃଦୟରେ ତୁମେ ରୁହ ପ୍ରଭୁ। ଆମମାନଙ୍କ ଜୀବନ ପ୍ରଭୁ ତୁମେ କାର୍ଯ୍ୟକାରିତା କର। ପବିତ୍ର ଆତ୍ମା ଦ୍ୱାରା ପ୍ରତ୍ୟେକଙ୍କୁ ତୁମେ ଅଭିଷେକ କର। ତୁମର ସୁଶାନ୍ତିର ବାର୍ତ୍ତା ଦ୍ୱାରା, ତୁମର ଶାନ୍ତିର ସୁସମାଚାର ଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ଯେପରି ଶାନ୍ତି ପାଇବେ, ସମାଧାନ ପାଇବେ ପ୍ରଭୁ, ତୁମେ ହିଁ ଆମମାନଙ୍କର ସାହାଯ୍ୟ କର ପରମେଶ୍ୱର। ପ୍ରଭୁ, ଆମ ହୃଦୟକୁ ଆସ। ଆମ ହୃଦୟରେ ତୁମେ ରୁହ ପ୍ରଭୁ। ଏ ଅଶାନ୍ତ ଜଗତରେ ଆମେ ଯେପରି ଶାନ୍ତିରେ ବାସ କରିବୁ, ଶାନ୍ତିରେ କାମ କରିବୁ, ଶାନ୍ତିରେ ପରିବାର ସହିତ ଆମେ ରହିବୁ, ପ୍ରଭୁ ଆମମାନଙ୍କୁ ତୁମେ ହିଁ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପଣ କଲୁ ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ଅଭିଷେକ କର। ତୁମେ ପୁନର୍ବାର ତୁମର ସେ ଶାନ୍ତିର ହସ୍ତ ପ୍ରଭୁ ତୁମେ ପ୍ରତ୍ୟେକଙ୍କୁ ତୁମେ ଅଭିଷେକ କରି ତୁମର ରାଜ୍ୟ ନିମନ୍ତେ, ତୁମର ଧାର୍ମିକ ନିମନ୍ତେ ପ୍ରତ୍ୟେକଙ୍କୁ ତୁମେ ବ୍ୟବହାର କର ବୋଲି ପ୍ରାର୍ଥନା କରୁଛୁ। ଏହି ଶେଷ ଦିନରେ, ଏହି ଭୟଙ୍କର ଦିନରେ ଯେପରି ଆମେମାନେ ତୁମଠାରୁ ଆଶୀର୍ବାଦ ପାଇବୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର। ପ୍ରତ୍ୟେକ ପ୍ରାର୍ଥନା ତୁମେ ଶୁଣିଲେ ବୋଲି ତୁମକୁ ଧନ୍ୟବାଦ ଦେଇ ଏ ଛୋଟ ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ନାଜରେତ ଯୀଶୁଙ୍କ ନାମରେ ମାଗିଲେ ପିତା, ଆମେନ୍, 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 ଆମେନ୍।